Hello guys, welcome to our YouTube channel, The Odia Rambler. ତ ଆଜି ଆମେ ଗୋଟେ ରାଇଡ଼୍ରେ ବାହାରିଛୁ, ଯେଉଁଟାକି ସାଲେପୁରରୁ ସମ୍ବଲପୁର। ଠିକ୍ ଆମେ ରାତି 3ଟା ଏବେ ହେଇଛି, ଆମେ ରାତି 3ଟାରୁ ବାହାରିଛୁ। ଏବେ ଆମେ ସାଲେପୁରରୁ ଜଗତପୁର ଯେଉଁ ରୋଡ଼ ଅଛି, ଗୋଟେ କେନାଲ ସାଇଡ଼୍ରେ ରୋଡ଼ଟେ, ବଢ଼ିଆ ରୋଡ଼ ପୁରା, ସେଇ ରୋଡ଼ରେ ଆମେ ଏବେ ବାହାରିଛୁ। ପାଖାପାଖି ରାତି 3ଟା ହେଇଗଲା ବାହାରିଲୁ। ସମ୍ବଲପୁର ରାଇଡ଼୍ ଅଛି ପ୍ଲାନିଂ, ସମ୍ବଲପୁର ହୁମା ମନ୍ଦିର, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଗାନ୍ଧୀ ମିନାର, ପାଣିପଞ୍ଚ ୱାଟରଫଲ୍, ହୀରାକୁଦ ଡ୍ୟାମ୍, ନେହେରୁ ମିନାର, ଜିରୋ ପଏଣ୍ଟ, ଏ ସବୁ ଜାଗା ଆମକୁ କଭର୍ କରିବାର ଅଛି। ଆଜି ଆମେ ଯାଉଛୁ, କାଲି ଗୋଟେ ଦିନ ରହିବୁ। ମାନେ 22ରୁ ରାତି 3ଟାରୁ ବାହାରିଛୁ, 22ରେ 23ଟା ରହିବୁ ସେଠି, 24ରେ ପୁଣି ରିଟର୍ଣ୍ଣ କରିବୁ। ତ କିଛି ସମୟ ଗାଡ଼ି ଚଲିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଜୋବ୍ରା ନିକଟ ପାଖରେ କଟକର। ଏଇଟା ରାତିର ଲାଇଟ୍ରେ ବହୁତ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏଇଟାକୁ ଦେଖିବା ପାଇଁ ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗେ, କାରଣ ସନସେଟ୍ ହେଉଥିବ ଏବଂ ଏ ଜାଗାଟା ବହୁତ ଭଲ ଲାଗେ। ଆପଣମାନେ ଖାଲି ଆମ ସାଙ୍ଗରେ ଏମିତି ନେଚର୍ ଏନ୍ଜୟ କରନ୍ତୁ। ଆମେ ଆଗକୁ ରାସ୍ତାରେ ବହୁତ କଥା ହେବା। ରାତିରେ ବାହାରିବାର ଆମର ମୁଖ୍ୟ କାରଣ ହେଲା, ଆମେ ଜାଣିଥିଲୁ ଏ ରୋଡ଼ରେ ଆମେ ଯେଉଁ ରୋଡ଼ରେ ଯିବୁ ସେ ରୋଡ଼ରେ ବହୁତ ସାରା ପାହାଡ଼ ଅଛି, ଯେମିତିକି ଆପଣ ଏବେ ଦେଖିପାରୁଛନ୍ତି। ଏଇସବୁ ପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସକାଳୁ ସକାଳୁ କୁହୁଡ଼ି ପଡ଼ିଥିବ ଟିକେ, ଏଇ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆମେ ରାତିରେ ବାହାରିଥିଲୁ। ସକାଳୁ ସକାଳୁ ଯାହା ହଉ ଆମକୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଟାକି ଆମ ପୁରା ଦିଲ ଖୁସ କରିଦେଲା। ଆପଣମାନେ ବି ରାଇଡ଼୍ରେ ଯାଆନ୍ତୁ, ଏମିତି ବହୁତ ବହୁତ ଭଲ ଭଲ ଜାଗା ଅଛି, ଆପଣ ବୁଲନ୍ତୁ, ଦେଖନ୍ତୁ, କିଛି ଏକ୍ସପିରିଏନ୍ସ ପାଇବେ, କିଛି ମେମୋରି ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି କରିବ। ଏଇସବୁର ଏକ୍ସପିରିଏନ୍ସ ପାଇଁ ଆମେ ବାହାରି ଯାଇଥିଲୁ ସମ୍ବଲପୁର ରାଇଡ଼୍ରେ। ତ ଏଇଟା ପ୍ରାୟ ଆଠଗଡ଼ ଟପିଲା ପରେ ଆମେ ଏସବୁ ଜିନିଷ ଦେଖିବାକୁ ମିଳିଲା। ତ ଇଏ ହେଉଛି ଭାଇ, ସତ କହୁଛି, ପୁରା ଲାଗିଲା ଯେମିତି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ମାନେ ପୁରା ଅମେଜିଂ ଭ୍ୟୁ ଥିଲା। ସକାଳୁ ସକାଳୁ କୁହୁଡ଼ି ପଡ଼ିଥିବ, ପାହାଡ଼ ଏମିତି ଦେଖାଯାଉଥିବ, ଭାଇ ମଜା ପୁରା ଅଲଗା ପ୍ରକାର। ରାଇଡ଼୍ କରନ୍ତୁ ନା ଥରେ, ଜାଣିବେ ମଜା ପୁରା ଅଲଗା ପ୍ରକାର। କେବଳ ରାଇଡ଼ର ମାନେ ହିଁ ଜାଣିଛନ୍ତି ଏସବୁ ଭ୍ୟୁ, ଏସବୁର ମଜା କେମିତି। ଯଦି ଆପଣମାନେ ଆମ ଭଳି ଏସବୁ ରାଇଡ଼୍ରେ ଯିବାକୁ ଚାହୁଁଛନ୍ତି, ଏସବୁ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆମେ କଟକ ରାଇଡ଼ର କ୍ଲବ୍ର ନାଁରେ ଗୋଟେ ନୂଆ କ୍ଲବ୍ ଖୋଲିଛୁ, ଯେଉଁଟା କେବଳ ରାଇଡ଼ିଂ ପାଇଁ। ତ ଆପଣ ସେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆମ ସହ କଥା ହୁଅନ୍ତୁ ଏବଂ ଆମ ବିଭିନ୍ନ ରାଇଡ଼୍ରେ ଆମ ସହ ସାମିଲ ହୁଅନ୍ତୁ। ଆମେ ଚାହୁଁଛୁ କି ଗୋଟେ ବଡ଼ ଟିମ୍ କରିବୁ, ସେ ଟିମ୍ ସହ ଆମେ ବହୁତ ବହୁତ ଭଲ ଭଲ ଜାଗା ଜାଣିବୁ। ତ ଆମ ସାଙ୍ଗରେ ଆହୁରି ବି ଅନେକ ପିଲା, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ରାଇଡ଼୍ କରିବାକୁ ଚାହୁଁଛନ୍ତି, ବୟସ୍କ ଲୋକ, କିଛି ବି ଏଜ୍ ମ୍ୟାଟର୍ କରୁନି। ତ ଆପଣ ଯିଏ ବି ହୁଅନ୍ତୁ, ଯଦି ଆପଣ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଆମ ସହ ଜଏନ୍ କରନ୍ତୁ ଆମ ଗ୍ରୁପ୍ରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ ଏବଂ ଆମ ସହ ରାଇଡ଼୍ କରନ୍ତୁ ଏବଂ ନେଚର୍କୁ ଉପଭୋଗ କରନ୍ତୁ। ଧୀରେ ଧୀରେ ଆମେ ଏମିତି ଆଗେଇ ଚାଲୁଛୁ। ଆଗରେ ବହୁତ ସାରା ପାହାଡ଼ ଅଛି, ବହୁତ ସାରା ସୌନ୍ଦର୍ଯ୍ୟ ଅଛି। ରୋଡ଼ ସାଇଡ଼୍ରେ ଆଗରେ ଗୋଟେ ଭଲ ପାହାଡ଼ ଦେଖାହେଉଛି। ତ ଏସବୁକୁ ଆମେ ଉପଭୋଗ କରି କରି ଚାଲୁଛୁ। ଭଲ ଲାଗୁଛି ରାଇଡ଼୍ରେ କରିବାକୁ, ବାଇକ୍ ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି ରାଇଡ଼ିଂରେ। ଆମେମାନେ ତ ଏନ୍ଜୟ କରୁଛୁ। ଏ କୁକୁର ରହିଯା, ରହିଯା, ରହିଯା। କୁକୁର, ଗାଈ ଗୋରୁ ଏମାନଙ୍କୁ ଦେଖିବେ ମାନେ ଗାଡ଼ି ସ୍ଲୋ କରିଦେବେ, କାରଣ ଏମାନେ ବହୁତ ଡେଞ୍ଜର। ଆକ୍ସିଡେଣ୍ଟର ବହୁତ ସାରା ଆକ୍ସିଡେଣ୍ଟ ଏଇମାନଙ୍କ ଦ୍ୱାରା ହିଁ ହେଇଯାଉଛି। ତ ଇଏ ହେଉଛି ଗୋଟେ ରୋଡ଼, ଯେଉଁଟା ପୁରା ରୋଡ଼ କହିଲେ ପୁରା କାଚ ରୋଡ଼, ପୁରା ନଙ୍ଗା ରୋଡ଼ ହେଇଛି। ସାଇଡ଼୍ରେ ଆଗରେ ପାହାଡ଼ ଅଛି। ଆଉ ଏମିତି ରୋଡ଼ ଭାବିକି ଦେଖିବେ ପୁରା ଫାଙ୍କା ରୋଡ଼ ଅଛି। ଆମେ ପୁରା ଯାଆନ୍ତୁ, ନର୍ମାଲ୍ ସ୍ପିଡ଼ରେ ଯାଆନ୍ତୁ, ଅଧିକା ଜୋର ଚଲାନ୍ତୁନି, ନିଜେ ଠିକ୍ ରୁହନ୍ତୁ, ନିଜ ଘର ଲୋକଙ୍କୁ ଠିକ୍ ରଖନ୍ତୁ। କାରଣ ଜଣେ ରାଇଡ଼୍ରେ ବାହାରୁଛି ମାନେ ତା ସହିତ ତା ଫ୍ୟାମିଲିର ବି ଟେନସନ୍ ରହୁଛି କି ସେମିତି ଘରକୁ ବାଗେଇ ଯିବ ଯେମିତି ରାଇଡ଼୍ରେ, ରାଇଡ଼୍ରୁ ପୁଣି ଫେରିବ। ତ ନିଜେ ଟେନସନ୍ ନିଅନ୍ତୁନି କି ଘର ଲୋକଙ୍କୁ ଟେନସନ୍ ହେବାକୁ ଦିଅନ୍ତୁନି, ଆରାମସେ ଯାଆନ୍ତୁ, ଆରାମସେ ଆସନ୍ତୁ। ଏସବୁ ପାହାଡ଼ ଖାଲି ପୁରା ଅମେଜିଂ ଭ୍ୟୁ ଭାଇ, ଅମେଜିଂ। ପାହାଡ଼ ପୁରା ଅଲଗା ପ୍ରକାର। ରୋଡ଼ ସାଇଡ଼୍ରେ ପାହାଡ଼ ଦେଖିବା ମଜା ପୁରା ଅଲଗା। ରାଇଡ଼ର ମାନେ ହିଁ ଏସବୁ ବୁଝିପାରିବେ, ଯେଉଁମାନେ ରାଇଡ଼୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଯଦି ଆପଣମାନେ ବି ଆମ ସହ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ରାଇଡ଼୍ରେ ଆସିଛୁ ଏତେ ବାଟ, ସମ୍ବଲପୁର ସାଲେପୁର ସମ୍ବଲପୁର ପାଖାପାଖି 350 କିଲୋମିଟର। ତ ବହୁତ ଭଲ ଲାଗୁଛି ଏସବୁ ଦେଖିବାକୁ। ପୁରା ଗ୍ରିନେରୀ ହେଇକି ଯାଇଛି, ତାପରେ ପାହାଡ଼, ବିଲ, ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍।
ଏବେ ଆମେ ଖାଇବା ପାଇଁ ପହଞ୍ଚୁ ରେଢ଼ାଖୋଲରେ। ଯେହେତୁ ଆମେ ରାତି 3ଟାରେ ବାହାରିଛୁ, କିଛି ଖାଇନଥିଲୁ, ତ ଏବେ ଆମେ ଖାଉଛୁ। ଖାଇସାରିଲା ପରେ ପୁଣି ରାଇଡ଼୍ କରିବୁ ସମ୍ବଲପୁର ପାଇଁ। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମା ସମଲେଇଙ୍କ ପୀଠରେ, ଯିଏ ହେଉଛନ୍ତି ସମ୍ବଲପୁର ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆମେ ଯାଉଛୁ ତାଙ୍କ ମନ୍ଦିର ଭିତରକୁ। ଆଗରେ ଯାଉଛନ୍ତି ପ୍ରକାଶ ଭାଇ। ତ ଏଇଟା ତାଙ୍କ ଗେଟ୍। ଆମେ ଯାଉଛୁ ଭିତରକୁ, ଦେଖିବା ମନ୍ଦିରଟି କେମିତି ହେଇଛି। ଏବେ ଆମେ ଏଣ୍ଟ୍ରି କରିବୁ ସମଲେଇ ମନ୍ଦିର ଭିତରକୁ, ଦେଖିବା ମନ୍ଦିରଟି କେମିତି ହେଇଛି। ମନ୍ଦିର ଏଇଟା ହେଉଛି ମନ୍ଦିର ଚାରିପାଖରେ ତାଙ୍କର ଯେଉଁ ସବୁ ଅଛି। ଏଇଟା ସମଲେଶ୍ୱରୀ ବିଟ୍ ହାଉସ୍ ଏଇଟା। ତ ଏଇଟା ତାଙ୍କ ମନ୍ଦିର। ଏଇଟା ବହୁତ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ବହୁତ ସଫାସୁତୁରା ଅଛି ଜାଗାଟି। ଏଠି ଆମେ ଦେଖିଲୁ କି ତାଙ୍କର କିଛି ମାନେ କ'ଣ ଗୋଟେ ଟ୍ରଷ୍ଟ ଅଛି, ଯେଉଁଟାକି ଏଇଟାକୁ ଟୋଟାଲ୍ ସଫାସୁତୁରା କରୁଛି, ଏଟାକୁ ସଫା କରୁଛି ପୁରା ସବୁ ଜିନିଷକୁ ଧୋଇ ଧାଇ ପୁରା। ଦେଖୁଥିବେ ଏପଟେ କାମ ଚାଲିଛି। ସେ ବାଘ ସିଂହଟିକୁ ଘଷୁଛନ୍ତି ସେମାନେ, ତାକୁ ସଫା କରୁଛନ୍ତି। ମା ସମଲେଇ ପୀଠ ବହୁତ ସୁନ୍ଦର ହେଇଛି ପୀଠଟି, ଶାନ୍ତି ଜାଗା, ଭଲ ଲାଗୁଛି ଏ ଜାଗାକୁ ଆସିକି। କିଛି ଆଧ୍ୟାତ୍ମିକ ଭାବନା ଆମ ମନରେ ବି ଆସୁଛି। ତ ସେମାନେ ହେଲେ ସେ ଯେଉଁ ଟ୍ରଷ୍ଟର ଲୋକମାନେ, ଯେଉଁମାନେ ଏଇଟାକୁ ସଫାସଫି କରୁଛନ୍ତି ଏ ଜାଗାଟାକୁ ପୁରା। ତ ଏଠାରୁ ଆମେ ଏବେ ବାହାରି ଯିବା ଘଣ୍ଟେଶ୍ୱରୀ ପାଇଁ। ପରେ ନେକ୍ସଟ ଏଇଟା ହେଉଛି ଆମେ ଘଣ୍ଟେଶ୍ୱରୀ ଯିବା ବାଟରେ ପଡ଼ିଲା ମହାନଦୀ ବ୍ରିଜ୍। ତ କଟକରେ ଯେଉଁ ମହାନଦୀ ଅଛି, ଏଇଟା ତାଠୁ ବହୁତ ବଡ଼। ତ ଆଗରେ ଆମର ଯାଉଛନ୍ତି ପ୍ରକାଶ ଭାଇ, ସୁଶାନ୍ତ ଭାଇ। ତ ଆମେମାନେ ଯାଇଥିଲୁ ନର୍ମାଲ୍ ବାଇକ୍ରେ, SP 125 Splendor ପ୍ଲସ୍ରେ। ତ ସେମିତି କିଛି ନାହିଁ କି ରାଇଡ଼ିଂ କରିବା ପାଇଁ ଆପଣଙ୍କ ପାଖରେ ସୁପର ବାଇକ୍ ଥିବା ଦରକାର। ନର୍ମାଲ୍ ବାଇକ୍ ହେଲେ ବି ଚଳିବ, ଆପଣ ଆମ ସହ ରାଇଡ଼୍ କରିପାରିବେ। ପୁରା ବଢ଼ିଆ ଦେଖାହେଉଛି ମହାନଦୀ ଏଠି। ଏଠି ବହୁତ ପଥର ଦେଖାଯାଉଛି, ମହାନଦୀରେ ଖାଲି ପଥର ହିଁ ଦେଖାହେଉଛି। ତ ଏବେ ଆମେ ଘଣ୍ଟେଶ୍ୱରୀ ଆଡ଼କୁ ଚାଲିଲୁ। ବହୁତ ଜୋର ଆମକୁ ଭୋକ କରୁଥିଲା, ତ ଏଠି ଖାଇବା ପାଇଁ ରହିଲୁ ଗୋଟେ ହୋଟେଲରେ, ଛୋଟ ହୋଟେଲ। ଏଇଟା ହେଉଛି ବୁଢ଼ା ବୁଢ଼ୀ ହୋଟେଲ। ମଉସା କହିଲେ କି ଏଇଟା ହେଉଛି ବୁଢ଼ା ବୁଢ଼ୀ ହୋଟେଲ। ଏବେ ପଡ଼ୁଛି ଆମର ଚାଉଳ ବରା, ଯେଉଁଟାକୁ ଏଇଟା ବାହାରିଲେ ଆମେ ଗରମ ଗରମ ଖାଇବା, ଚାଉଳ ବରାର ମଜା ନେବା, ଯେଉଁଟାକି ସମ୍ବଲପୁର ଫେମସ୍ ଫୁଡ଼୍ ଆଇଟମ୍। ତା ସାଙ୍ଗରେ ଚଟଣି, ମଜା ପୁରା ଅଲଗା ପ୍ରକାର। ହୋଟେଲ ବହୁତ ଛୋଟ। ଆପଣମାନେ ଯଦି କେବେ ଆସିବେ ଘଣ୍ଟେଶ୍ୱରୀ ଯିବା ପାଇଁ, ଫାଷ୍ଟ ଟର୍ନ ଯେତେବେଳେ ନେବେ, ମହାନଦୀ ବ୍ରିଜ୍ କ୍ରସ୍ ହେଲା ପରେ ଲେଫ୍ଟ ଟର୍ନ ଯେତେବେଳେ ନେବେ, ଏଇଟା ଲେଫ୍ଟ ଟର୍ନରୁ କିଛି ବାଟ 10 ମିଟର କି 20 ମିଟର ଭିତରେ ଏଇଟା ପଡ଼ିବ। ଖାଇସାରିଲା ପରେ ଏବେ ଆମେ ଆସି ପହଞ୍ଚି ସାରିଲୁଣି ଘଣ୍ଟେଶ୍ୱରୀ ପୀଠରେ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଏଠୁ ଆମେ ବଜାର ଥିଲା ତାଙ୍କର, ବୁଲାବୁଲି କଲୁ। ଏବେ ଯିବା ଘଣ୍ଟେଶ୍ୱର ବ୍ରିଜ୍, ଯେଉଁଟାକି ସମସ୍ତେ କୁହନ୍ତି ଡେଞ୍ଜରସ୍ ବ୍ରିଜ୍, ଉପରେ ଚାଲିବାକୁ ବହୁତ ଡର ଲାଗେ। ତ ଏବେ ଆମେ ସେଇଟା ଟ୍ରାଏ କରିବୁ, କେମିତି ଲାଗୁଛି ବ୍ରିଜ୍ ଉପରେ ଚାଲିଲା ପରେ। ଏବେ ତ ତାର ପାହାଚ ଅଛି ଉପରେ। ଆମେ ଏପର୍ଯ୍ୟନ୍ତ ବ୍ରିଜ୍ଟା କେତେ ଖତରନାକ କ'ଣ ଆମେ ଜାଣିପାରୁନୁ, ଉପରକୁ ଗଲେ ଜଣାପଡ଼ିବ। ପ୍ରକାଶ ଭାଇ ହସିଲେଣି। ଦେଖାଯାଉ ବ୍ରିଜ୍ଟା କେମିତି ହେଇଛି। ଆସିଗଲୁ ଏବେ ଆମେ ଉପରକୁ। ଏପଟେ ପାଣି ଅଛି ଓ ଏପଟେ ବହୁତ ବଡ଼ ଖାଲ ବି ଅଛି। ତ ଏଇଟା ଡର ହିଁ ଲାଗୁଛି ଆମକୁ ଯିବା ପାଇଁ ଆଉ ଉପରେ ବହୁତ ଖତରନାକ ଲାଗୁଛି, ଡର ଅଲଗା ପ୍ରକାର ଲେବୁଲ୍। ଏବେ ବଡ଼ିର ଅଲଗା ପ୍ରକାର, ଦୁଇ ପଟ ଖାଲି ବାଡ଼ା ଧରିକି ଚାଲିବା କଥା। ଲୋକମାନେ ବି ସେମିତି ଆସୁଛନ୍ତି। ନର୍ମାଲି ଜାଗାଟା ବହୁତ ସୁନ୍ଦର ବି ଦେଖାହେଉଛି, କାରଣ ଏଇଟା ମହାନଦୀ ତଳେ ଅଛି। ଏ ପାଣି ଗୁରା ସବୁ ଗଡ଼ିକି ଏପଟେ ପଟେ ତଳେ ଯାଉଛି। ତାମାନେ ଆଗକୁ ଯିବା, ଦେଖିବା ଧୀରେ ଧୀରେ କ'ଣ ହେଉଛି। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଧୀରେ ଧୀରେ ଆମେ ଆଗକୁ ଚାଲିଲୁ। ଏପଟେ ଗଲାବେଳେ ଆମକୁ ଲୋକ କହିଲେ କି ଯଦି ବ୍ୟାଗରେ କିଛି, ମାନେ ହାତରେ ଯଦି କିଛି ଖାଇବା ଜିନିଷ ଧରିକି ନେଉଛ, ଧରିକି ନେବନି, କାରଣ ଆଗରେ ମାଙ୍କଡ଼ ଅଛନ୍ତି, ତ ସେମାନେ ନେଇଯିବେ ଛଡ଼େଇ। ଆଉ ଉପରେ ୱାନ୍ସ ମାଙ୍କଡ଼ ଚଢ଼ିଗଲା ପରେ ଆଇଦର ତୁମେ ତାଙ୍କୁ ଜିନିଷ ଦେବ, ନହେଲେ ସେ ତୁମକୁ କାମୁଡ଼ିବେ। ଜାଗାଟା ସେଇଭଳିଆ ହେଇଛି ବି, ପୁରା ଅଲଗା ପ୍ରକାର ଭିଉ ଅଛି। ହଁ, ଆଗରେ ବୋଧେ ମାଙ୍କଡ଼ ଅଛନ୍ତି, ସେଥିପାଇଁ ସେ କହିଲେ ହଁ, ମାଙ୍କଡ଼ମାନେ ଏଠି ବସିଛନ୍ତି, ସେଥିପାଇଁ ସେ ଆମକୁ କିଛି ଲୋକ କହିଲେ। ତ ଆମେ ଏବେ ଯାଉଛୁ ଚାଲି ଚାଲି ଆଗକୁ, ଏଣ୍ଡ ପର୍ଯ୍ୟନ୍ତ ଯିବୁ। ଏଇଟା ଯେଉଁଠି ଏଣ୍ଡ ହେଇଛି ସେ ପର୍ଯ୍ୟନ୍ତ ଯିବୁ, ଦେଖିବା ଆର ଭିଉଟା କେମିତି ଅଛି। ଜାଗା ତ ପୁରା ବୋବାଲ ଲାଗୁଛି, ପୁରା ଜାଗା ଅଲଗା ପ୍ରକାର ଫିଲିଙ୍ଗ ଆସୁଛି ବି ମନ ଭିତରୁ, ଅଲଗା ପ୍ରକାର ମନରେ ଭୟ ଅଛି, ଡର ଲାଗୁଛି, ତା ସାଙ୍ଗରେ ଫିଲିଙ୍ଗ ବି ଅଲଗା ପ୍ରକାର ଆସୁଛି।
ଦେଖାଯାଉ ଏ ଜାଗାଟା କେତେ ସୁନ୍ଦର, ଆପଣମାନେ ବି ଦେଖନ୍ତୁ। ଆଉ ଯଦି ବି କେବେ ସମ୍ବଲପୁର ଆସୁଛନ୍ତି, ଆଉ ଉପରେ ଚଢ଼ନ୍ତୁ ଆଉ ନିଜର ଡର ଆଉ ମଜା ଦୁଇଟାଙ୍କ ନିଅନ୍ତୁ, ଉପଭୋଗ କରନ୍ତୁ ଦୁଇଟାଙ୍କୁ। ତ ଆଉ ଆ ଦେହରେ ଗୋଟେ ଡିମେରିଟ୍ସ ହେଉଛି, ୱାନ୍ସ ଯଦି ସାମ୍ନା ପଟୁ ଗୋଟେ କିଏ ମୋଟା ଲୋକ ଆସିଗଲା ତ ବହୁତ ଅସୁବିଧା ହେଇଯିବ ଯିବାକୁ। ଏ ବାଗେଇକି ଯାଆନ୍ତୁ, ସମ୍ଭାଳିକି ଯାଆନ୍ତୁ ନିଜକୁ, କାରଣ ଟିକେ ଡେଞ୍ଜରସ୍ ବି ଜାଗାଟା ଅଛି। ଆଗରେ ମନ ଯାଇ ତାର ପଳାଉଛି, ସିଏ ରହୁନି କାହା ପାଇଁ। ତାକୁ ଆସିଲେ ପଚାରିବା କେମିତି ଲାଗୁଛି। ଏଇଟା ତାଙ୍କର ଡ୍ୟାମ୍ ଭଳିଆ ଅଛି ଏପଟେ ସାଇଡ଼୍ରେ। ଏଇଟା ଗୋଟେ ପାହାଡ଼ଟା ଅଛି। ଏବେ ଆସି ଘଣ୍ଟେଶ୍ୱରୀରୁ ସିଧା ଆମେ ପହଞ୍ଚିଛୁ ହୁମା ମନ୍ଦିରରେ। ହୁମା ମନ୍ଦିର ବିଷୟରେ ଆମେ କିଛି ଶୁଣିଛୁ କି ଆଗରୁ ଏଠାରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ଏବଂ ସେମାନଙ୍କୁ କେହି ଧରନ୍ତିନି, ସେମାନଙ୍କୁ ବିସ୍କୁଟ ହେରିକା ଖାଇବାକୁ ଦିଆଯାଏ। ତ ଏଇଟା ହେଉଛି ତା ହୁମା ମନ୍ଦିର କଡ଼ରେ ବହିଯାଇଛି ଗୋଟେ ନଈ। ଏଠି ପ୍ରାୟ ସମ୍ବଲପୁର ପାଖାପାଖି ଯେତେକ ନଈ ସବୁ ଅଛି, ବହୁତ ସେଠି ପଥର ବହୁତ ଅଛି ତା ଦେହରେ, ନଈରେ ବହୁତ ପଥର ଅଛି, ଯେଉଁଟାକି ପ୍ରାୟ ଅଲଗା ଜାଗାରେ ଆମେ ଦେଖିନୁ, କଟକ ଫଟକ ସାଇଡ଼୍ରେ ତ ନାହିଁ। ତ ଏଇଟା ହେଉଛି ହୁମା ମନ୍ଦିରର ନଈ ପାଖରେ। ଏଠି ମାଛମାନେ ବହୁତ ବଡ଼ ବଡ଼ ମାଛ, ଲୋକମାନେ ତାଙ୍କୁ ବିସ୍କୁଟ ଆଉ ଉଖୁଡ଼ା ଏସବୁ ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ ମାଛମାନେ କେମିତି ଖାଉଛନ୍ତି, ଗୋଟେ ଗୋଟେ ବଡ଼ ବଡ଼ ବିସ୍କୁଟକୁ ଏକାଥରେ ଖାଇ ଦେଉଛନ୍ତି। ମାନେ ଆପଣ ବୁଝିପାରୁଥିବେ ଏଠି କେଡ଼େ କେଡ଼େ ମାଛ ଅଛନ୍ତି। ତ ଏଇଟା ବହୁତ ଏମାନେ ଦେଖିବାକୁ ବି ଗୋଟେ ଅଲଗା ପ୍ରକାର ଫିଲିଂ ଲାଗୁଛି, ମଜା ମନ ଭିତରୁ ଅଲଗା ପ୍ରକାର ଆସୁଛି, ଫିଲିଙ୍ଗସ୍ ବି ଅଲଗା ପ୍ରକାର ଆସୁଛି, ବହୁତ ସୁନ୍ଦର ବି ଲାଗୁଛି ଏସବୁ ଦେଖିବା ପାଇଁ। ସମ୍ବଲପୁରରେ ବହୁତ ସାରା ଭଲ ଭଲ ଜିନିଷ ଅଛି ଯାହାକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବିଶେଷ କରି ଆସିଲା ବେଳେ ରୋଡ଼, ତାପରେ ଏସବୁ ମନ୍ଦିରର ଜାଗା ଗୁଡ଼ିଏ ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ଯେତିକି ବ୍ୟୁଟିଫୁଲ୍ ଜିନିଷ ଅଛି, ଡେଞ୍ଜରସ୍ ଜିନିଷ ବି ସେତିକି ଅଛି। ଯେମିତି ଘଣ୍ଟେଶ୍ୱରରେ ସେ ବ୍ରିଜ୍, ଏଠି ହେଉଛି ଏ ଜାଗାର ପାଣି, ଏଠି କେହି ମାଛ ଧରନ୍ତିନି। କଥା ଅଛି, ଏଠି ଥରେ କିଏ ଗୋଟେ ମାଛ ଧରି କାଟିବାକୁ ବସିଥିଲା, ତ ସେ ସେଇ ପଥର ହେଇକି ରହିଯାଇଥିଲା। ତ ଆପଣମାନେ ଦେଖନ୍ତୁ ମାଛମାନେ କେମିତି ଖାଉଛନ୍ତି ବିସ୍କୁଟକୁ। ଭଲ ଲାଗୁଛି ଏ ଜାଗାଟା ଦେଖିବାକୁ। ପୁରା ମାଛମାନେ ମାନେ ବହୁତ ବଡ଼ ବଡ଼ ସାଇଜ୍ର ମାଛମାନେ ଏଠି ଅଛନ୍ତି। ଭଲ ଲାଗୁଛି ଏଇଟା ନଈରେ ଆମେ ସବୁ ଏଠି ଏନ୍ଜୟ କରୁଥିଲୁ। ଏଇଟା ଆମର ଶେଷ ପଏଣ୍ଟ ଥିଲା। ଏଇଟା ଦେଖି ସାରିଲା ପରେ ସିଧା ଆମେ ଘରକୁ ଯିବୁ। ଇଆଡ଼େ ଆମେ ମାଛକୁ ବି ଦେଖୁଥିଲୁ, ତ ଏପଟେ ଫଟୋ ସୁଟ୍ କରୁଛନ୍ତି ପ୍ରକାଶ ଆଉ ସୁଶାନ୍ତ ଭାଇ। ଫଟୋ ସୁଟ୍ ଚାଲିଛି। ସେପଟେ ଲୋକମାନେ ବୁଲାବୁଲି କରୁଛନ୍ତି। ସେଠି ବହୁତ ଶିଉଳି ଅଛି ସେ ଦୁଇଟା ପାହାଚ। ତ ଏଇଟା ଆମର ଏଣ୍ଡ ପଏଣ୍ଟ ଥିଲା। ଏବେ ଆମେ ବାହାରି ଯିବୁ ଘର ପାଇଁ। ଗଲାବେଳେ ଆମେ ବାଟରେ ଏଇ ଭିଉଟା ଭାଇ ଦେଖନ୍ତୁ ଆପଣମାନେ, ଜଷ୍ଟ ପାହାଡ଼, ତ ସେପଟେ ସନସେଟ୍ ହେଉଛି, ମଝିରେ ରୋଡ଼ ଯାଇଛି, ମଜା ପୁରା ଅଲଗା ପ୍ରକାର ଭିଉ ଥିଲା ଏ ଜାଗାର। ଲାଗିଲା ଏମିତି ମାନେ ଏମିତି ସତରେ ହିଭେନ୍ରୁ ଲାଇଟ୍ ଆସୁଛି, ପାହାଡ଼ ପଛପଟୁ ଲାଇଟ୍ଟା ହେଉଛି ସନ୍, ପୁରା ଜବରଦସ୍ତ ଲାଗୁଥିଲା ଏ ଭିଉଟା। ତାପରେ ଏଇ ଭିଉ ଦେଖି ଦେଖି ଆମେ ଏଇପଟେ ଆମେ ଏବେ ଦେଇକି ଯିବୁ ସୋନପୁର। ଏଇଟା ଦେଇକି ଯାଉଛୁ ସୋନପୁର ପାଇଁ। ସୋନପୁରରୁ ଯିବୁ ସୁବର୍ଣ୍ଣପୁର କ୍ରସ୍ କରିବୁ, ସୁବର୍ଣ୍ଣପୁର ବୌଦ୍ଧ, ବୌଦ୍ଧ ପରେ ନୟାଗଡ଼, ନୟାଗଡ଼ ପରେ ଖୋର୍ଦ୍ଧା କ୍ରସ୍ କରି କଟକ ଯିବୁ। ତ ପାଖାପାଖି ଆମକୁ ପହଞ୍ଚୁ ପହଞ୍ଚୁ ଘରକୁ ରାତି 11ଟା ହେଇଯିବ। ପୁଣି ସେଇଠୁ କିଛି ବାଟ ଆସିଲା ପରେ ପୁଣି ଭାଇ ଆଉ କିଛି ଭାଇ କହିପାରିବୁନି, ଜଷ୍ଟ ଏନ୍ଜୟ you. ଆପଣମାନେ ଏନ୍ଜୟ କରନ୍ତୁ। ଆମ ପାଖରେ ଆଉ ୱାର୍ଡ଼ ନାହିଁ ଏସବୁ ବିୟୁଟିର କୁ ବର୍ଣ୍ଣନା କରିବା ପାଇଁ, ଏସବୁ ଫିଲିଙ୍ଗସକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ୱାର୍ଡ଼ କିଛି ନାହିଁ ଭାଇ। ଅଲଗା ପ୍ରକାର ଲାଗୁଛି ଭାଇ। ମନ ତ କହୁଛି ଏଇଠି ରହିଯିବାକୁ, ହେଲେ ଭାଇ ଘରକୁ ଯିବାକୁ ପଡ଼ିବ, କାରଣ ଆଜି ଘରେ ଯାଇ ପହଞ୍ଚିଲେ କାଲି ସକାଳେ ମୁଁ ଯିବି ଏକ୍ଜାମ୍ ଦେବା ପାଇଁ। ମୋର କଲେଜରେ ଅଛି ଇଣ୍ଟରନାଲ୍ ଏକ୍ଜାମ୍, ତ ଆଜି ଗଲେ ମୁଁ ଯାଇ ଏକ୍ଜାମ୍ ଦେବି। ଆମ ସାଙ୍ଗମାନେ ସେ ସବୁ ଯେଝା କାମରେ ଯିବେ। ତ ଯେହେତୁ ସଣ୍ଡେ ଆଜି ଥିଲା, ଯାହା ବି ହେଲେ ଆମେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। କାଲି ମଣ୍ଡେରୁ ପୁଣି ଯେଝା ଯେଝା କାମ କରିବୁ, ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବୁ। ଭାଇ ଏଇ ଜାଗାଟା ଦେଖନ୍ତୁ, ରୋଡ଼ ସରିବ ଲାଗୁଛି ଯେମିତି ରୋଡ଼ ସରିଯାଇଛି, ସେପଟେ ପାହାଡ଼। ଭାଇ ପୁରା ବୋବାଲ ଭିଉ, ପୁରା ବୋବାଲ, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଇଚ୍ଛା ବି ହେଉଛି ଏଠି ରହିଯାଆନ୍ତୁ, ଏସବୁ ଫିଲିଙ୍ଗସ୍ ବି ଆସୁଛି ମନରେ, ଏଇଠି ରହିଯିବା ଆଜି। ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର ଏ ଜାଗାର। ଏଇଟା ଫେରିବା ବାଟରେ ଆଉ ଗୋଟେ ସେମିତି ଜାଗା, ଯେଉଁଟାକି ପୁରା ପାହାଡ଼ର ଚାରିପଟେ ଖାଲି ପାହାଡ଼, ଲାଗୁଛି ଯେମିତି ସତରେ ଯେମିତି ଗୋଟେ ଘରର ବାଉଣ୍ଡ୍ରି ଥାଏ, ସେଇଭଳିଆ ଲାଗୁଛି। ଆଗରେ ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି, ଗୋଟେ ସିନାରିଓ କ୍ରିଏଟ୍ ହେଇଛି, ଯେଉଁଟାକି ରୋଡ଼ଟି ସିଧା ଯାଇଛି ଏବଂ ସାମ୍ନାରେ ଗୋଟେ ପାହାଡ଼ଟା। ଓହ ଭାଇ, ୟାର ଭ୍ୟୁ ପୁରା ଅଲଗା ପ୍ରକାର। ଏବେ ଆମ ଭିତରେ ଫିଲିଙ୍ଗସ୍ ବି ପୁରା ଅଲଗା ପ୍ରକାର ଅଛି। ମନ ତ ହେଉଛି ବି ଏଠି ବି ରହିବା ପାଇଁ, ଏସବୁ ଜିନିଷ ଏନ୍ଜୟ କରିବା ପାଇଁ। ଏଠି ଯେଉଁ ଲୋକମାନେ, ସେମାନେ ବହୁତ ଲକି କି ଡେଲି ଡେଲି ଏସବୁ ଜିନିଷର ଭ୍ୟୁ ଦେଖିପାରୁଛନ୍ତି। ତ କଟକ କି ସାଲେପୁର ସାଇଡ଼୍ରେ ତ ପ୍ରାୟ ଏମିତି କିଛି ଜାଗା ନାହିଁ ଯେଉଁଠି ଭ୍ୟୁ ଏଭଳି ଅଛି। ତ ଏଇଟା ଥିଲା ମୋ ସମ୍ବଲପୁର ଟ୍ରିପ୍। ଏଥିରେ ଆମେ ବହୁତ କିଛି ଶିଖିଲୁ, ଟ୍ରିପ୍ରେ ବହୁତ କିଛି ମିଷ୍ଟେକ୍ କଲୁ, ଆଉ ସେ ମିଷ୍ଟେକ୍ ଗୁଡ଼ା କେମିତି ନେକ୍ସଟ ଟ୍ରିପ୍କୁ ନ ହେବ ତା ପାଇଁ ବି ଶିଖିଲୁ। ଏସବୁ ଯାହା ବି ସୁଟିଂ ହେଇଛି କେବଳ ଆମ ଫୋନ୍ରେ। ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ କିଛି ନୂଆ କରିବୁ, ନୂଆ ରାଇଡ଼୍ରେ ଯିବୁ, ନୂଆ ଜାଗାକୁ ଯିବୁ। ଆମ ସାଙ୍ଗରେ ଆଉ କିଛି ନୂଆ ଭାଇମାନଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ କଟକ ରାଇଡ଼ର କ୍ଲବ୍ ଭାବରେ ଗୋଟେ ଖୋଲିଛୁ କ୍ଲବ୍। ତ ଆପଣମାନେ ସେଥିରେ ଜଏନ୍ କରନ୍ତୁ, ଆମ ସହ ନେକ୍ସଟ ରାଇଡ଼୍ରେ ସାମିଲ ହୁଅନ୍ତୁ।